ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଟମାଟୋ ଉପମା। ସବୁବେଳେ ପ୍ଲେନ୍ ଉପମା ଖାଇକି ବୋର୍ ହେଇଗଲେଣି, ତ ଚାଲନ୍ତୁ ଆଜି ଟମାଟୋ ଉପମା ବନେଇବା। ଦେଖନ୍ତୁ, ମୋ ପୁଅ ଖାଉଛି ଟମାଟୋ ଉପମା, ତ ତାକୁ ହିଁ ବହୁତ ଟେଷ୍ଟି ଲାଗିଥିଲା। ସେ ବହୁତ ଖୁସିରେ ଖାଉଥିଲା।
ହଁ, ମୋତେ ସିରିୟସଲି ବହୁତ ଟେଷ୍ଟି ଲାଗୁଥିଲା।
ମୁଁ ଭଏସ୍ ଦେଉଛି, ସେ ମୋ ପାଖରେ ବସିଥିଲା, ତ ସିଏ ବି ଭଏସ୍ ଦେଉଛି। ତ ଏଇଠି ମୁଁ ସୁଜି ଆଉ ସିମେଇକି ଫାଷ୍ଟ ତାକୁ ଏମିତି ଡ୍ରାଏ ରୋଷ୍ଟ କରିଦେଇଥିଲି। ତାପରେ ସୋରିଷ ତେଲ ନେଇକି ଗୋଟେ ଚାମଚ ସୋରିଷ, ବୁଟ ଡାଲି, ହେଙ୍ଗୁ, କାଜୁ ପକାଇକି ତାକୁ ଟିକେ ଏପଟ ସେପଟ କରିଦେଇଥିଲି। ତାପରେ ଗ୍ରେଟେଡ଼ ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ ଆଉ ଯାହା ଆପଣଙ୍କ ପସନ୍ଦର ଭେଜିଟେବଲ୍ସ ସବୁ ପକାଇ ଦେଇଥିଲି। ତାକୁ ଘୋଡ଼େଇ ଦେଇଥିଲି। ତାପରେ ଏପଟେ 2ଟା ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ତାକୁ ପକାଇ ଦେଇଥିଲି। ଟିକେ ଭଜାଟା ହେଇଗଲା ପରେ ଟମାଟୋ ପକାଇବେ। ତାପରେ ଏଠି ଗରମ ପାଣିକି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଯେଉଁ ସୁଜି ଭାଜିକି ରଖିଥିଲି, ତାକୁ ପକାଇ ଦେଇକି ସିମ୍ରେ ତାକୁ ଏମିତି କଭର୍ କରିଦେଲି। ଏବେ ରେଡ଼ି ହେଇଗଲା ଟମାଟୋ ଉପମା। ଯଦି ଆପଣ କଲର୍ ଚାହୁଁଛନ୍ତି, ତା ଦେହରେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଆସୁ ଖାଇବ ଟମାଟୋରେ, ମୁଁ ଖାଲି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି। ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ବନାନ୍ତୁ ଆଉ ବନେଇକି ଏନ୍ଜୟ କରନ୍ତୁ। ଆମେ ତ 2 ଜଣ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ୟୁନିକ୍ ରେସିପି ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.